ଧନ୍ୟବାଦ ଭାଇ। ମୁଁ ମାନସିକ କରିଛି 500 ପାହାଚ ଚଢ଼ି ମାଙ୍କ ପାଦ ଛୁଇଁବି, କିନ୍ତୁ ମୁଁ ଏତେ ବଡ଼ ପାପୀ ଯେ ଦି ପାଦ ଚାଲିଛି କି ନାହିଁ ମାଙ୍କ ଦୁଆର ମୁହଁରୁ ଛୁଟିଲିଣି। କେଜାଣି ଏ 500 ପାହାଚ ମୁଁ ଚଢ଼ି ପାରିବି କି ନାହିଁ। ହେଲେ ମୁଁ ଅଟକିବିନି। ଯେତେ ଥର ଛୁଟିଲେ ବି ମୁଁ ମାଙ୍କ ପାଖରେ ଆଜି ନିଶ୍ଚୟ ପହଞ୍ଚିବି।
ଆପଣଙ୍କ ଆଖିକି କଣ ହେଲା? ଆପଣ କିଛି ଦେଖି ପାରୁନାହାନ୍ତି?
ଗୋଟେ ନିରୀହ ଗରିବର ଆତ୍ମାକୁ ମୁଁ ଦିନେ କଷ୍ଟ ଦେଇଥିଲି। ଆଖି ଥିଲାବେଳେ ତ ମୁଁ ତା କଷ୍ଟକୁ ଦେଖିପାରିଲିନି, ସେଇଥିପାଇଁ ବୋଧେ ଭଗବାନ ମୋ ଆଖି ଦିଟାକୁ ନେଇଗଲେ।
ଆପଣ ତ କିଛି ଦେଖିପାରୁନାହାନ୍ତି, ଏମିତି ଅଣ୍ଡାଳି ଅଣ୍ଡାଳି ଛୁଟି ଛୁଟି ଏତେ ବାଟ କେମିତି ଯିବେ?
ଏଇଟା ତ ମୋ ପାଇଁ ସେ ଗରିବର ଆଖି ଲୁହର ଅଭିଶାପ। ମତେ 500 ପାହାଚ ଯିବାକୁ ପଡିବ, ନହେଲେ ସେ ଗରିବର ଆଖି ଲୁହରେ ମୁଁ ସାରା ଜୀବନ କାନ୍ଦୁଥିବି।
ଭୁଲ ବୁଝୁଛନ୍ତି ଆପଣ। ଗୋଟେ ଗରିବକୁ ଯେତେ କଷ୍ଟ ହଉନା କାହିଁକି, ସେ କେବେ କାହାକୁ ଅଭିଶାପ ଦେଇ ଜାଣେନି, ସେ କେବେ କାହାର ଅନିଷ୍ଟ କରିପାରେନି। ଯାହା ସବୁ ଘଟିଯାଏ ସେସବୁ ତା ଭାଗ୍ୟର ଦୋଷ ବୋଲି ସେ ଧରି ନିଏ।
ହଁ, ଏମିତି କଥା କହି ମୋ ମନକୁ ଆପଣ ବୁଝେଇ ଦେଇ ପାରିବେନି। ମୋରି ପାଇଁ ସେ ବିଚାରର ସଂସାରଟା ଭାଙ୍ଗିଗଲା, ତା ସ୍ତ୍ରୀ ଠାରୁ ସେ ଅଲଗା ହେଇଗଲା।
ଆପଣ ଭୁଲ ଭାବୁଛନ୍ତି।
ୟାଠାରୁ ବଡ ପାପ କଣ ହେଇପାରେ?
ନାଇଁ, ଆପଣ ଭୁଲ ଭାବୁଛନ୍ତି। ଆପଣ 30 ଲକ୍ଷ ଟଙ୍କା ଦେଇନଥିଲେ ତା ସ୍ତ୍ରୀ ହୁଏତ ମଶାଣିରେ ପଡ଼ି ଆଜି ପାଉଁଶ ହେଇ ସାରନ୍ତାନି।
ଆପଣ କିଏ? ଆପଣ ଏସବୁ କଥା ଜାଣିଲେ କେମିତି? ମୁଁ କଣ ପଚାରୁଛି ପରା, କିଏ ଆପଣ? କିଛି କହୁନାହାନ୍ତି କାହିଁକି? କିଏ ଆପଣ?
କିଛି ଦିନ ପାଇଁ ଅଭିନୟ କରୁଥିବା ଆପଣଙ୍କର ସେଇ ମିଛ ସ୍ୱାମୀ ସାଇରାମ।
ସାଇରାମ, ସାଇରାମ, ତୁମେ ଆସିଛ? ମୁଁ ତମକୁ କେତେ ଖୋଜିଛି। ହେଲେ ଦେଖ, ତମେ ଆପେ ଆପେ ଆସି ମୋ ପାଖରେ ପହଞ୍ଚି ଯାଇଛ, ପୁଣି ପୁଣି ଠାକୁରାଣୀଙ୍କ ମନ୍ଦିରରେ। କିଏ କହୁଛି ଠାକୁରାଣୀ ଡାକ ଶୁଣନ୍ତିନି ବୋଲି? ଯାହା ହଉ, ଆଜି ମୋ ମନଟା ବହୁତ ହାଲକା ହେଇଗଲା, କାହିଁକି ନା ତମକୁ କ୍ଷମା ମାଗିବାର ସୁଯୋଗ ମତେ ମିଳିଯାଇଛି। ମତେ କ୍ଷମା କରିଦିଅ ସାଇରାମ, କ୍ଷମା କରିଦିଅ ମତେ।
ଆପଣ ଏ କଣ କରୁଛନ୍ତି? ଏମିତି କରି ମତେ ଛୋଟ କରି ଦିଅନ୍ତୁନି। ମୋ ପରିବାର ଲୋକ ମତେ ଭୁଲ ବୁଝୁଛନ୍ତି, ସେଠି ମୁଁ ଆପଣଙ୍କୁ କାହିଁକି ଦୋଷ ଦେବି? କପାଳ ଲେଖନ ତ କେହି ବଦଳ ଦେଇପାରିବେନି, ନା ମୁଁ ପାରିବି, ନା ତମେ, ନା ଆଉ କିଏ।
ସତଟା ବେଶୀ ଦିନ ଲୁଚିକି ରହିପାରିବନି। ଦିନେ ନା ଦିନେ ଧର୍ମର ଜୟ ନିଶ୍ଚୟ ହବ।
ସ୍ୱାମୀ, ତୁ ଏଠି?
ଆବେ ଶଳା, ତୋତେ ଖୋଜି ଖୋଜି ମୋ ନଟ ବଲ୍ଟ ଢିଲା ହେଇଗଲାଣି। ଚାଲ ଚାଲ, ଘରକୁ ଚାଲ। ତୋ ଘରେ ତୋତେ ସମସ୍ତେ ଅପେକ୍ଷା କରି ବସୁଛନ୍ତି। ଏମିତି କି ତୋ ସ୍ତ୍ରୀଟା ମରିବାକୁ ବସିଥିଲା।
ମାନେ?
ହଁ, ଭଗବାନ ବଞ୍ଚେଇ ଦେଇଛନ୍ତି। ତୁ ଆଉ ଜମା ଡେରି କରନା, ଚାଲ ଘରକୁ ଚାଲ।
ଏମିତି ଘରକୁ ଯିବି? ମୁଁ ତ ମୋ ମୁହଁ ଚାହିଁବିନି ବୋଲି ଶପଥ କରି କହୁଛି, ଆଉ ମାନି?
ଆରେ ନା, ତୋ ଘର ଲୋକ ସମସ୍ତେ ସତ ଜାଣି ସାରିଛନ୍ତି। ତୋ ସ୍ତ୍ରୀ, ତୋ ବୋହୂ, ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି। ଆରେ ମୁଁ ନିଜେ ତମ ଘରକୁ ଯାଇଥିଲି, ମୁଁ ସେଠି ସବୁ ସତ କଥା ଖୋଲିକି କହିଦେଇଛି। ଏକା ମୁଁ ନୁହେଁ, ଅବିନାଶ ବାବୁ ବି ତୋ ଘରକୁ ଯାଇଥିଲେ। ଆମ କଥା ସବୁ ଶୁଣି ସାରିଲା ପରେ ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି, ତାଙ୍କ ସନ୍ଦେହ ଦୂର ହେଇଯାଇଛି।
ତୁ ସତ କହୁଛୁ? ମୋ ବୋଉ ମତେ କ୍ଷମା କରିଦେଇଛି।
ଆରେ ତୋ ଘରେ ସମସ୍ତେ ତୋତେ ଅପେକ୍ଷା କରି ବସିଛନ୍ତି।
ଯାହା ହଉ, ମାଙ୍କ ମନ୍ଦିରରେ ପାଦ ଦେଉ ଦେଉ ସବୁ ଠିକ ହେଇଗଲା।
ମ୍ୟାଡାମ, ତମେ ଏଠି?
ଏଇ ଶନିବାର ଜାଣିଛୁ, ମ୍ୟାଡାମ ଆଜି 500 ପାହାଚ ଚଢି ମାଙ୍କୁ ଦର୍ଶନ କରିବେ ବୋଲି ମାନସିକ କରିଛନ୍ତି।
ତମେ 500 ପାହାଚ ଚଢିକି ଯିବ?
ମ୍ୟାଡାମ, ଆଜି ଆପଣ ଏକା ନୁହନ୍ତି, ମୁଁ ବି ଆଜି ବହୁତ ଖୁସି। ଚାଲନ୍ତୁ ମ୍ୟାଡାମ, ମୁଁ ଆଜି ଆପଣଙ୍କ ସାଙ୍ଗେ ପାହାଚ ପାହାଚ ଚଢିକି ଯିବି ଆଉ ମାଙ୍କୁ ଦର୍ଶନ କରିବି, ମାଙ୍କ ପାଦ ଛୁଇଁକି ଆସିବି।
ହଉ ହଉ, ଭଲ ହେଲା, ତୁ ଯାଇକି ଦର୍ଶନ କରିକି ଆସ। ମୁଁ ଏ ଖବରଟା ତମ ଘରେ କହିଦଉଛି। ଦିନା ଭାଇକି ଫୋନ କରିଦଉଛି, ସେ ଆସି ତତେ ନେଇଯିବ। ଭଲରେ ଦର୍ଶନ କରିକି ଆସ। ମ୍ୟାଡାମ, ତମେ ବି ଭଲ ଦର୍ଶନ କରିକି ଆସ।
ଚାଲନ୍ତୁ ମ୍ୟାଡାମ, କିଛି ଦିନ ପାଇଁ ହଉ ପଛେ ଦୁହେଁ ମିଶି ଗୋଟେ ମିଛ ସମ୍ପର୍କ ସୃଷ୍ଟି କରିଥିଲେ। ଆଜି ମା ଠାକୁରାଣୀ ପୁଣି ଆମ ଦି ଜଣଙ୍କୁ ଏକାଠି କରିଛନ୍ତି। ଚାଲନ୍ତୁ ମ୍ୟାଡାମ, ଆମ ଦି ଜଣଙ୍କ ମନସ୍କାମନା ଆଜି ଏକାଥରେ ପୁରା ହେଇଯିବ। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ପାଣି ପାଣି ମୁଁ ପାଣି ନେଇକି ଆସୁଛି। ଏଇଠି ବସାନ୍ତୁ, ମୁଁ ଯାଉଛି ପାଣି ନେଇକି ଆସୁଛି। ଏଇଠି ବସିବେ।
ନାଇଁ, ଏଠି ଜଣେ ଥିଲା, ମତେ ପାଣି ବୋତଲ ଦେଲା। ମୁଁ ପାଣି ପିଇଲା ବେଳକୁ ସେ ଫୋପାଡ଼ି ଦେଲା।
ଆପଣ ବୋଉ ଫୋପାଡ଼ି ଦେଇକି ଆସିଥିଲେ? ସାଲୁ ବି ଆସିଥିଲା କି?
ନାଇଁ ନାଇଁ ତ, ହେଲେ ମୁଁ ପଚାରିଲି, କେହି କିଛି ଜବାବ ଦେଲେନି।